କିଛି ଦିନ ହେଲା ଓଡ଼ିଶାରେ ବାଲେଶ୍ୱର, ବଳଙ୍ଗା, ପଟ୍ଟାମୁଣ୍ଡାଇ ଭଳି ନାରୀ ନିର୍ଯାତନାର ପ୍ରସଙ୍ଗ ଖବର ଶିରୋନାମା ମଣ୍ଡନ କରୁଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଏବଂ ଗଣମାଧ୍ୟମରେ ନିଜର ମନର କଥା ଲେଖିଛନ୍ତି। ସେ କହିଛନ୍ତି, ଏସବୁ ଘଟଣା ତାଙ୍କୁ ଅନେକ ଦୁଃଖ ଦେଇଛି, କିନ୍ତୁ ଦୋଷୀଙ୍କୁ ଖୋଜି ଦଣ୍ଡ ଦେବାରେ ତାଙ୍କ ସରକାର ଆଦୌ ଅବହେଳା କରିନାହାନ୍ତି। 24 ବର୍ଷର ବିଜେଡି ସରକାର ସହ ତାଙ୍କର ଏକ ବର୍ଷର ସରକାରକୁ ତୁଳନା କରି ମୋହନ ଲେଖିଛନ୍ତି, ଏ ଦୁଇ ସରକାର ମଧ୍ୟରେ ପାର୍ଥକ୍ୟ କ'ଣ ତାହା ଲୋକେ ନିଜ ମନରେ ବିଚାର କରନ୍ତୁ। ସେ ତର୍କ କରିବାକୁ ଚାହୁଁନାହାନ୍ତି। ରାକ୍ଷୀରେ ମହିଳାଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ତାଙ୍କ ସହ ତାଙ୍କ ଭାଇ ଠିଆ ହୋଇଛି। ଏହା ସହ ମୋହନ ସମାନ ସାମନ୍ତବାଦୀ ମାନସିକତା କଥା ଉଠାଇ ବିରୋଧୀଙ୍କୁ ଟାର୍ଗେଟ ବି କରିଛନ୍ତି।
ମୁଁ ଜାଣିଛି ମୋତେ ଓ ମୋ ସରକାରକୁ କେଉଁ କେଉଁ ପ୍ରସଙ୍ଗରେ କେମିତି ସମାଲୋଚନା କରାଯାଉଛି। ଆମେ ଗଣତନ୍ତ୍ରର ବିଧି ବ୍ୟବସ୍ଥାରେ ଅଛୁ। ଗଣତନ୍ତ୍ରରେ ସମାଲୋଚନାକୁ ବୁଝିବା, ସମ୍ମାନ ଦେବା ଓ ସମାଧାନର ରାସ୍ତା କାଢ଼ିବା ପାଇଁ ମୁଁ ବଦ୍ଧପରିକର। ମାତ୍ର ଗୋଟିଏ କଥା ମୋର ପ୍ରିୟ ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ କରିବାକୁ ଚାହୁଁଛି, ମୁଁ ଗରିବ ଆଦିବାସୀ ପରିବାରରୁ ଆସିଛି। ମୋ ପରିବାର ରାଜନୀତି ବା ଆର୍ଥିକ ପୃଷ୍ଠଭୂମି କିଛି ନାହିଁ। ସ୍କୁଲ ଶିକ୍ଷକରୁ ସରପଞ୍ଚ, ଚାରିଥର ବିଧାୟକ ଓ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ହୋଇଛି। ଜୀବନ ସହ ସଂଘର୍ଷ କରି କରି ପଡ଼ି ଉଠି ଠିଆ ହୋଇ ଆଗକୁ ବଢ଼ିବାର ଅନେକ ଅନୁଭବ ମୋ ପାଖରେ ଅଛି। ଗଠନମୂଳକ ସମାଲୋଚନାକୁ ସ୍ୱାଗତ, ମାତ୍ର ଜଣେ ଆଦିବାସୀ ଓ ଗରିବ ପରିବାରର ଲୋକ କେମିତି ମୁଖ୍ୟମନ୍ତ୍ରୀ ହୋଇଯିବ, ଏପରି ସାମନ୍ତବାଦୀ ବିଚାରଧାରା ରଖିଥିବା ବ୍ୟବସ୍ଥାର ଲୋକମାନଙ୍କ ଉଦ୍ଦେଶ୍ୟ ପ୍ରଣୋଦିତ ସମାଲୋଚନା ମୋତେ ଆଦୌ ଚିନ୍ତିତ କରେନି, ବରଂ ତଳ ପାହାଚର ଲୋକଙ୍କ ପାଇଁ ଦିନରାତି ଏକ କରି କଠିନ ପରିଶ୍ରମ କରିବାକୁ ପ୍ରେରଣା ଯୋଗାଉଛି।
ଗଣମାଧ୍ୟମରେ ଓ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଉଥିବା ବେଳେ ପରୋକ୍ଷ ଭାବେ ଆଜି ଏଭଳି ତାଙ୍କୁ ଜବାବ ଦେଇଛନ୍ତି ମୋହନ ମାଝୀ। ଜଣେ ଯେ ମୁଖ୍ୟମନ୍ତ୍ରୀ କେବଳ ବଡ଼ ପରିବାର ହୋଇଥିବ ଓ ଉଚ୍ଚ ବର୍ଗରୁ ଆସିଥିବ, ଏଭଳି ମାନସିକତାକୁ ସେ ଜବାବ ଦେଇଛନ୍ତି।
ନିକଟରେ ବାଲେଶ୍ୱରରେ ଜଣେ କଲେଜ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇଦେବା ଘଟଣା, ଏହାପରେ ବଳଙ୍ଗାରେ ନାବାଳିକା ପୋଡ଼ି ଘଟଣା ଏବଂ ପଟ୍ଟାମୁଣ୍ଡାଇରେ ପୁଣି ଜଣେ ଛାତ୍ରୀଙ୍କ ମୃତ୍ୟୁ ଓଡ଼ିଶା ରାଜନୀତିରେ ଚହଳ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏସବୁ ଘଟଣାକୁ ଆଖି ଆଗରେ ରଖି ସରକାରଙ୍କ ଆଭିମୁଖ୍ୟର କଥା ନିଜ ଆଲେଖ୍ୟରେ ଲେଖିଛନ୍ତି।
ବିଗତ କିଛି ଦିନରେ ରାଜ୍ୟରେ କିଛି ଭଉଣୀଙ୍କର ଆତ୍ମଦାହର କରୁଣ ଘଟଣା ଜଣେ ଦରଦୀ ମଣିଷ ଭାବରେ ମୋତେ ଅନେକ ଦୁଃଖ ଓ ଯନ୍ତ୍ରଣା ଦେଇଛି। ମାତ୍ର ଦୋଷୀକୁ ଖୋଜି ଦଣ୍ଡ ଦେବା ପାଇଁ ଉଦ୍ୟମରେ ତିଳେ ମାତ୍ର ଅବହେଳା ମୋ ସରକାର କରିନାହିଁ। ଗତ 25 ବର୍ଷର ଇତିହାସ ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି। ମୋର ପ୍ରିୟ ଓଡ଼ିଶାବାସୀ, ବିଗତ 24 ବର୍ଷ ଓ ମୋର ଗୋଟିଏ ବର୍ଷରେ ମହିଳା ସୁରକ୍ଷା ଓ ସମ୍ମାନର ସତ୍ୟତାକୁ ଥରେ ନିଜ ମନରେ ବିଚାର କରିବା ପାଇଁ ଅନୁରୋଧ କରୁଛି। ମୁଁ ତର୍କ କରିବାକୁ ଚାହୁଁନି। 24 ବର୍ଷ ବନାମ ଏକ ବର୍ଷର ଘଟଣାକ୍ରମର ପ୍ରମାଣ ଓଡ଼ିଆ ଲୋକଙ୍କ ପାଖରେ ଅଛି।
ଏଇଟା ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶୋଭନୀୟ ନୁହେଁ। ମୁଖ୍ୟମନ୍ତ୍ରୀ ସବୁ ଜାତିର, ସବୁ କମ୍ୟୁନିଟିର ନେତା। ତେଣୁ କିଏ ସାମନ୍ତବାଦୀ, ଯେଉଁମାନେ ତାଙ୍କୁ ଯଦି ଗୋଟେ ସରକାରରେ ଭୁଲ ହୁଏ, ସ୍ୱାଭାବିକ ସେଟା ଦୋଷଟା ଯାଏ ମୁଖ୍ୟ ମୁଣ୍ଡରେ। ତେଣୁ ଲୋକ ଆଲିଖ କରନ୍ତି, ବିରୋଧୀ ଦଳ ଆଲିଖ କରନ୍ତି। ଆଉ ତାକୁ ଯଦି ସେ କହିବେ ଯେ ସାମନ୍ତବାଦୀ ଚିନ୍ତାଧାରା, ତାମାନେ କେହି ତାଙ୍କୁ କହିବେନି। ଯଦି ଭୁଲ ହେଲା ବି ଲୋକ କି କୋଉ ଦଳ କି ଆଙ୍ଗୁଠି ନିର୍ଦ୍ଦେଶ କରିବେନି।
ଆକ୍ସନ କ'ଣ ନେଉଛ? ଏଫଆଇଆର କରୁନାହ, ମର୍ମାହତ। ଏଫଆଇଆର କଲା ପରେ ଗିରଫ କରୁନାହ, ମର୍ମାହତ। କୋଉଥିପାଇଁ ତ ମର୍ମାହତ ଅଛ? କୋଶ୍ଚିନ୍ ପେପର ଲିକ୍ ହେଉଛି, ମର୍ମାହତ। ଅଫିସର ମାଡ଼ ଖାଉଛନ୍ତି, ମର୍ମାହତ। ଅଫିସର ମାନଙ୍କ ଘରୁ, ଇଞ୍ଜିନିୟର ମାନଙ୍କର ଘରୁ ଅଜସ୍ର ସମ୍ପତ୍ତି ବାହାରୁଛି, ମର୍ମାହତ। କୋଉଠି ଆଉ କୋଉଠି ବାକି ରହିଛି ସେଠି ମର୍ମାହତ?
ତ ଆଉ ସାମନ୍ତବାଦୀ ଯେହେତୁ ସେମାନେ ବଡ଼ ବଡ଼ ଫ୍ୟାମିଲି, ଧନୀ ଧନୀ ଫ୍ୟାମିଲିର, ସେମାନେ ସେ ବଡ଼ ବଡ଼ କଥା କହୁଛନ୍ତି। ଆମର ମୁଖ୍ୟମନ୍ତ୍ରୀ କିଏ? ଗୋଟେ ନର୍ମାଲ ଲୋକଟେ, ପଖାଳ ଖିଆ ଲୋକଟେ। ତୁମେ ମୁଁ ସେସବୁ ଛୋଟ ଛୋଟ କଥାରେ ଯାଏନି, ଆଦିବାସୀ ହରିଜନ କଥା ଯାଏନି, କିନ୍ତୁ ଏଇଟା ତ ସତ୍ୟ କଥା ଯେ ଆମର ମୁଖ୍ୟମନ୍ତ୍ରୀ ଗୋଟେ କମନ୍ ମ୍ୟାନ୍, ଏଇଟାକୁ ତ ଅସ୍ୱୀକାର କରିପାରିବେ ନାହିଁ।
ଭୁବନେଶ୍ୱରରୁ ମାନସ ପଟ୍ଟନାୟକଙ୍କ ସହିତ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଓ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି।